Friends, welcome to Roshni's Cuisine. ଆଜି ଆମେ ବନେଇବା ଆଳୁ ଚିପ୍ସ, ସେଇଟା ବି ବିନା ସ୍ଲାଇସରରେ। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି, ପୁରା କେତେ ପତଳା ହେଇଛି, ପୁରା ବାହାର ଭଳି ହେଇଛି। ତ ଚାଲନ୍ତୁ ବନେଇବା ଏଇ ଝଟପଟ ରେସିପି। ସୋ ଫ୍ରେଣ୍ଡସ୍, ଏଇଥିପାଇଁ ମୁଁ ନେଇଛି ଆଳୁ ଆଉ ତେଲ ନେବା ଆମେ ଛାଣିବା ପାଇଁ। ଆଉ ଏଇଠି ମୁଁ ନେଇଛି ଲୁଣ ପାଣି, ପାଣିରେ ମୁଁ ଲୁଣ ମିଶାଇ ଦେଇଛି। ବାସ୍, ଏତିକି ଜିନିଷରେ ଆମର ଆଳୁ ଚିପ୍ସ ବନିଯିବ। ଏବେ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ଧୋଇ ଦେଇଛି, ତାହେଲେ ଏଇଟା କଳା ପଡ଼ିବନି। ଆଉ ଏମିତି ଆପଣ ପିଲର ନେବେ ଦୁଇଟା, ଯେଉଁଟା ବି ଆପଣ ନେଇପାରିବେ। ଆଉ ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ରଖିଛି, ତାହେଲେ ଆମେ ଆଳୁଟାକୁ ସିଧା ଏମିତି ଚାଞ୍ଛିକିରି ପିଲରରେ ଚଞ୍ଛାରେ ଆମର ପାଣିରେ ପକାଇବା, ଚଞ୍ଛାରେ ଚାଞ୍ଛିକି। ତ ଆପଣ ଏମିତି ବି ଚାଞ୍ଚି ପାରିବେ କିମ୍ବା ଏମିତି ବି ଚାଞ୍ଚି ପାରିବେ କିମ୍ବା ଫାଳ କରିକି ବି ଚାଞ୍ଚି ପାରିବେ, ଯେକୌଣସି ସେପ୍ରେ। ଦେଖନ୍ତୁ, ମୁଁ ଏମିତି ବି ଚାଞ୍ଚିକି ଦେଖାଉଛି, ଏଇଟା ଏମିତି ଲମ୍ବା ଲମ୍ବା ହେଇକି ବାହାରିବ। ଆଉ ଏମିତି କଲେ ଆମର ଏପଟୁ ଯଦି କରିବେ, ଆମେ ଏମିତି ଗୋଲ ଗୋଲ କରି ବାହାରିବ। ଆପଣ ଯେମିତି ସେପ୍ରେ ଦରକାର, ଆପଣ ସେମିତି କରିପାରିବେ। ଯଦି ଆପଣ ଆଳୁଟା ବହୁତ ବଡ଼ ହେଇଯାଉଛି, ଆପଣ ଅଧା କଟ୍ କରିକି ବି ସେଇଟାକୁ କରିପାରିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଆଇଡ଼ିଆଟା ମୋତେ ଆସିଥିଲା କିଛି ବର୍ଷ ତଳେ। ଆମେ ଜାକର୍ତ୍ତା ଯେତେବେଳେ ଆସିଥିଲୁ, ସେତେବେଳେ ବହୁତ କମ୍ ସାମାନ ଥିଲା ମୋ ପାଖରେ। ତ ମୁଁ ଏମିତି ଆଳୁ ଚାଞ୍ଚୁଥିଲି। ତ ମୁଁ କହିଲି, ଆରେ ଯଦି ଏମିତି ଆଳୁ ଚାଞ୍ଚି ପାରୁଛି, ତ ଏମିତି ହିଁ ଆମେ ଚାଞ୍ଛିକିରି ଚିପ୍ସ ବି ବନେଇ ପାରିବା। ସେମିତି ହିଁ ପତଳା ହେଇକି ବାହାରୁଛି। ବାସ୍, ଏଇଥିରେ ଟିକେ ସ୍ଲାଇସରରୁ ଟିକେ ଅଧିକ ଟାଇମ୍ ଲାଗେ। ଏବେ ଯେମିତି ଲକଡାଉନ୍ ଚାଲିଛି, ଯଦି ଆପଣଙ୍କ ପାଖେ ସ୍ଲାଇସର ନାହିଁ, ତ ଆପଣ ଏମିତି ବନେଇକି ଝଟପଟ ଚିପ୍ସ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ପତଳା ବାହାରୁଛି ପୁରା। ଦେଖନ୍ତୁ, ଏବେ ମୁଁ ଏମିତି ଆଳୁ ଯାକକୁ ଚାଞ୍ଛିଦେଲି। ତାପରେ ଏବେ ଏମିତି ଗୋଟେ ମୋଟା କପଡ଼ା ଏଇଠି ବିଛେଇ ଦେଇଛି। ଏ ଆଳୁଟାକୁ ଆମେ ପୁରା ପାଣିରୁ କାଢ଼ିକିରି ୟା ଉପରେ ଟିକେ ଶୁଖେଇ ଦେବା, ତାହେଲେ ଯେଉଁ ଟିକେ ପାଣି ଅଛି, ଏକ୍ସଟ୍ରା ମଏଶ୍ଚର ଅଛି, ସେଟା ଟିକେ ପଳେଇବ। ଜଷ୍ଟ ଟିକେ ସମୟ ଶୁଖେଇବା। ଦେଖନ୍ତୁ, ତେଲ ଗରମ ହେଇଗଲା, ଆଳୁଟା ଟିକେ ଶୁଖିଗଲା। ଏବେ ଏଇଥିରେ ମୁଁ ଏମିତି ପକଉଛି। ଏବେ ଇଣ୍ଡିଆରେ ତ ପୁରା ଲକଡାଉନ୍ ଫ୍ରେଣ୍ଡସ୍, ତ ଗ୍ରୋସରୀ ଦୋକାନ, ପ୍ରାୟ ସବୁ ଦୋକାନ ବନ୍ଦ ଥିବ, ତ ସ୍ନାକ୍ସ ମିଳିବା ମୁସ୍କିଲ ହେଇଯାଏ, ଷ୍ଟ୍ରିଟ୍ ଫୁଡ଼୍ ମିଳିବା ବି ମୁସ୍କିଲ। ତ ଆପଣ ଏଇଟା ଘରେ ଆରାମସେ ବନେଇ ପାରିବେ। ଆମେ ଏଇଠି ଇଣ୍ଡୋନେସିଆରେ ରହୁଛୁ, ମାତ୍ର ଏଇଠି ବି ପ୍ରାୟ ପୁରା ଲକଡାଉନ୍ ଭଳି। ଆମେ ସପ୍ତାହେ ହେଲା ଘରୁ ବାହାରକୁ ବାହାରୁନୁ, ତ ଯାହା ଘରେ ସାମାନ ଅଛି ସେମିତି ହିଁ ଆମେ ଚଳଉଛୁ। ଏବେ ଏଇଥିରେ ମୁଁ ଏମିତି ଟିକେ ଲୁଣ ପାଣିଟା ସାବଧାନରେ ପୁରା ଛିଞ୍ଚି ଦେବେ। ଏମିତି ଟିକେ ଚଟ ଚଟ ସାଉଣ୍ଡ ହବ ସେଇଟା। ୟା ଦ୍ୱାରା ପୁରା ଲୁଣଟା ଆମର ଆଳୁରେ ସୋକ୍ କରିବ। ଆପଣ ଏମିତି କଣ୍ଟିନ୍ୟୁସ୍ ଚଲାଉଥାନ୍ତୁ, ନହେଲେ ଏଇଟା ତଳ ଆଡ଼ୁ ପୋଡ଼ିଯିବ, ଇଭନଲି ଫ୍ରାଇ ହେବନି। ଆଳୁ ତ ପ୍ରାୟ ସମସ୍ତଙ୍କ ଘରେ ଥାଏ ଫ୍ରେଣ୍ଡସ୍, ତ ମୁଁ ଭାବିଲି କି ଏମିତିଆ ଗୋଟେ ସ୍ନାକ୍ସ ବନାଏ ଯେଉଁଟା ଝଟପଟ ବନିଯିବ। ଏବେ ପ୍ରାୟ ଏଇଟା ହେଇଗଲା, ବାହାର କରିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଛି ଏହାର।